ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ ଭଲରେ ଥାନ୍ତୁ। ଆଉ ଆଜିର ମୋର ଜଳଖିଆଟା ଆପଣମାନଙ୍କୁ ଦେଖେଇବି। କେବେ ତ ଦେଖେଇ ନଥିଲି ସ୍ୱପ୍ନା ଭାଉଜ କଣ ଜଳଖିଆ ଖାଉଛନ୍ତି। ଆସନ୍ତୁ ଦେଖନ୍ତୁ, ଇଏ ହଉଛି ପୁରୀ ଆଉ ଇଏ ହଉଛି ରୁଟି। ରୁଟି ସହିତ କଣ ଦେଖ କଣ ଆଣିଛି, ତରକାରୀ, ମାନେ ଆଳୁ ମସଲା ତରକାରୀ। ଯୋଉମାନେ ଖାଇନାହାନ୍ତି ବେଗାଳେ ବେଗାଳେ ଆସ ଖାଇବ। ଖାଇବ, ମୁଁ ବେଶୀ ଖାଏନି, ମତେ ବେଶୀ ପଡେନି କି ମୁଁ ବେଶୀ ଖାଏନି। ସେଥିପାଇଁ ଦିଟା ପୁରୀ ଆଉ ତିନିଟା ରୁଟି, ଏ ତ ବହୁତ କମ ଖାଦ୍ୟ ନା? ସତ ନା? ଯୋଉମାନେ ଜାଣିଛନ୍ତି ମୁଁ କମ ଖାଉଛି ହେଲେ ମତେ କମେଣ୍ଟ ମାଧ୍ୟମରେ ଜଣେଇବ ହେଲା। ଆସନ୍ତୁ ଟିକେ ଖାଇଦେବା। ଆଁ କରନ୍ତୁ, ଆଁ କରନ୍ତୁ। ସମସ୍ତେ କହୁଛ ଭାଉଜ ତମେ ଏକଲା ଏକଲା ଖାଇଦଉଛ, ଆମକୁ ଦଉନ। ଏ ହେ, ମୁଁ ଏକଲା ଖାଉନି, ତମକୁ ଆଜି ଦଉଛି। ଆଁ କରନ୍ତୁ, ଖାଇବେ ତ? ଖାଏନି, ମୋ ଦେହରେ ଯାଉନି। ସତରେ ମୁଁ ଖାଏନି, ମୋ ଦେହରେ ଯାଉନି।